ତ ଦେଖନ୍ତୁ, ମୁଁ ଏବେ ମାର୍କେଟରେ ଆସିକି ପହଞ୍ଚିଗଲିଣି। ଆଉ ଟିକେ ସବୁ ମାର୍କେଟରେ ଜିନିଷ ସବୁ ସଜା ହେଇକି ଅଛି, ଫଳ ପରିବା ସବୁ। ଆଉ କିଛି କିଛି ଟିକେ ନେଇକି ପଳେଇବା। ଆଉ ଭାଇରେ, ଏଠି ପୋଟଳ କେବେ ମିଳେନି, ଆଜି ମିଳିଛି ଦୁଇଟା।
କିଛି ଆଣିପାରୁନ ନା କିସ?
ଟମାଟୋ, ଆମ୍ବ ଆଣିଛି ହେଲା।
ଆମ୍ବ ଉଠିଲା।
ଇଡଲି, ହଁ।
ସାମ୍ବର।
ହଁ।
ଚଟନି, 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 ଚଟନି।
ଆରେ, ସେଟା ଦୋସା କୁହନ୍ତି।
ଦୋସା ବେଟା।
ଇଡଲି, ଦୋସା, ଚଟନି, ଚଟନି କୁହନ୍ତି। ଏଥିରେ ଲାଉ ଅଛି, ବୁଟ ଡାଲି ଅଛି, ମୁଗ ଡାଲି ଅଛି, ପିଆଜ, ରସୁଣ ଆଉ ଟିକେ ମାନେ ସୋରିଷ ତେଲ ବି ଦେଇଦେଇଛି। କେମିତି ଲାଗୁଛି?
ପୁରା ଟେଷ୍ଟି ହେଇଛି।
ହଁ।
ପୁରା ଟେଷ୍ଟି ହେଇଛି।
ପୁରା ଟେଷ୍ଟି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ କୁହନ୍ତୁ, କେମିତି ଅଛନ୍ତି? ନା, ଜାଣିଛି ଆପଣ କହିପାରିବେନି। ତ ଆଶା କରୁଛି ବହୁତ ଭଲରେ ଥିବେ। ତ ଆମେ ଆସି, ଆପଣମାନେ ତ ପୂର୍ବ ଭିଡ଼ିଓରେ ଦେଖିଥିଲେ, ଆମେ ଆସି ଚେନ୍ନାଇ ପହଞ୍ଚି ଯାଇଛୁ। ତ ଚେନ୍ନାଇରୁ ଆମେ ଆଜି ଭିଡ଼ିଓ ବନାଉଛୁ। ତ ଆଜି ଦିନ ସାରାର ଆମେ କ'ଣ କ'ଣ କଲୁ, କ'ଣ କ'ଣ ମାନେ ଇଏ କରିବୁ, ତ ସବୁ ଆପଣଙ୍କ ସହିତ ସେୟାର କରିବୁ। ତ ଆମ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ସହିତ ସହିତ କମେଣ୍ଟ ମଧ୍ୟ କରନ୍ତୁ। ଆପଣଙ୍କ କମେଣ୍ଟ ଆମ ପାଇଁ ବହୁତ କିଛି ଇଏ କରେ, ତ ସେଥିପାଇଁ ଆପଣଙ୍କ କମେଣ୍ଟ ବି ଆମକୁ ଦରକାର। ଆଉ ଇଏ ତ ଆମର ରେଡ଼ି ହେଲେଣି ୟୋଗା। କ'ଣ ୟୋଗା କରିବ? ହଁ ନା, ୟୋଗା କରିବ? ଏବାରେ ରେଡ଼ି ହେଉଛନ୍ତି, ୟୋଗା କରିବେ ସକାଳୁ ସକାଳୁ ଉଠି। ଆଉ ମୋତେ ସେ ସବୁବେଳେ କହୁଛନ୍ତି ଏକ୍ସରସାଇଜ କରିବା ପାଇଁ। ମୁଁ କହୁଛି ଏକ୍ସରସାଇଜ ମୁଁ କରିପାରିବିନି, ଆଉ ବହୁତ କରିଦେଲିଣି ଏକ୍ସରସାଇଜ, ଆଉ ଏକ୍ସରସାଇଜ ହେବନି ମୋ ଦ୍ୱାରା।
ତମେ ମାର୍କେଟ ଯାଅ, ତମ କାମ ସେଇଟା, ତମେ ମାର୍କେଟ ଯାଅ।
ହଉ, ମୁଁ ଏବେ ଯିବି ମାର୍କେଟକୁ। କ'ଣ କ'ଣ ଆସିବ ମାର୍କେଟରୁ ଯାଇକି ଆଣିବି।
ଆସିବା, ଆଜି ତ ସବୁ ଆସିବ।
ଆମର ହଁ, ବହୁତ ଗରମ ଥିଲା, ମାନେ ଗରମ ଥିଲା।
ଏଠି ଗରମ ପ୍ରବଳ ଚେନ୍ନାଇ।
କାଲି ଟିକେ ବର୍ଷା ହେଇଛି ବୋଲି ଟିକେ ମାନେ ଗରମରୁ ରାହତ ମିଳିଛି।
ଥଣ୍ଡା ଟିକେ ଥଣ୍ଡା ପଡିଛି।
କିନ୍ତୁ ବହୁତ ଗରମ, ମାନେ ଏତେ ଗରମ ଯେ କୁହନ୍ତୁନି କୁହନ୍ତୁନି। କାଲି ଟିକେ ଥଣ୍ଡା ଥଣ୍ଡା ପଡ଼ିଛି ଯେ ଟିକେ ଶୋଇଛୁ ଆଜି, ମାନେ ନହେଲେ ଯେଉଁ ଗରମ ବାବାରେ। ତ ବର୍ଷା ପରେ ବି ବାହାରଟା ଥଣ୍ଡା ଅଛି, କିନ୍ତୁ ଖରା ଦେଖିପାରୁଥିବେ କେତେ ଜୋର, ପୁରା ଟାଣ ଖରା। ରୋଡ଼ଟା ଯେଉଁ ଯାଇଛି ରାତିରେ ବହୁତ ସାଉଣ୍ଡ ହୁଏ ସେଥିରେ, ମାନେ ଶୋଇବା ବହୁତ କଷ୍ଟକର। ତ ସିଏ ଏବେ ୟୋଗା ଷ୍ଟାର୍ଟ କରିଦେଲେଣି। ବାବା, ହଉ, ତୁମେ ୟୋଗା କରୁଥାଅ, ମୁଁ ମାର୍କେଟରୁ ଆସେ ହେଲା। ତ ଦେଖନ୍ତୁ, ମୁଁ ଏବେ ମାର୍କେଟରେ ଆସିକି ପହଞ୍ଚିଗଲିଣି। ଆଉ ଟିକେ ସବୁ ମାର୍କେଟରେ ଜିନିଷ ସବୁ ସଜା ହେଇକି ଅଛି, ଫଳ ପରିବା ସବୁ। ଆଉ କିଛି କିଛି ଟିକେ ନେଇକି ପଳେଇବା। ଆଉ ତ ଦେଖିପାରୁଥିବେ, ଭିତରେ ବି ପୁରା ଫ୍ରେଶ୍ ଫ୍ରେଶ୍ ସବୁ ପରିବା ସବୁ ଆସିକି ରହିଛି, ପୁରା ସଜା ହେଇକି। ଏମିତିକା ଦୋକାନଟା ଏଠି ଦେଖିପାରୁଥିବେ ଆପଣମାନେ। ଭାଇରେ, ଏଠି ପୋଟଳ କେବେ ମିଳେନି, ଆଜି ମିଳିଛି ଦୁଇଟା। ତ ନେଇକି ମୁଁ ଚାଲି ଚାଲି ସବୁଗୁଡ଼ା ମୁଁ ନେଇକି ପଳେଇବି। କେବେ ମିଳେନି, ପୋଟଳ ମିଳିଛି ଏଠି। ତ କେତେ ସବୁ ପରିବା ପୁରା ଲାଇନ୍ ହେଇକି ଅଛି, ପୁରା ଫ୍ରେଶ୍ ଫ୍ରେଶ୍ ଦେଖାଯାଉଛି ନାଇଁ? ଆପଣମାନେ କେବେ ଦେଖିଛନ୍ତି ବିନ୍ସ କେଜି 200 ଟଙ୍କା? ଏଇଥିରେ ବୋଧେ ଚିକେନ୍ ଫିକେନ୍ ବୋଧେ 200 ଟଙ୍କା କେଜି, ଚିକେନ୍ ବି 200 ଟଙ୍କା କେଜି, ବିନ୍ସ ବି 200 ଟଙ୍କା କେଜି। କ'ଣ ନେବ କୁହନ୍ତୁ? ରେଟ୍ ମାନେ। ତ ଟିକେ ଭାବିଲି ଜଳଖିଆ ଟିକେ ନେଇକି ପଳେଇବା, ଇଡ଼ଲି ଆଉ ସମ୍ବର। ଦୋକାନଟା କେମିତିକା ଏଠି ସେ ବଡ଼ା ବନେଇବେ। ତ ଭିତରେ ସବୁ ବସିକି ଲୋକ ଖାଉଛନ୍ତି ଏଠି, ଦେଖିପାରୁଥିବେ କେମିତିକା ଜାଗାଟା। ଦୋକାନୀ କିନ୍ତୁ ନାହିଁ। ସେ ଦୋକାନୀ କେତେବେଳେ ଆସିବେ, ଦୋକାନୀ ଆସିଲା ପରେ ନେଇକି ଯିବା। ଆଉ ଅପେକ୍ଷା କରତେ କରିବା ଟିକେ 2 ମିନିଟ୍। ହଁ, ଦେଖାଯାଉ, 2 ମିନିଟ୍ ଅପେକ୍ଷା କରୁଛୁ। ଆଉ ତ ବର୍ତ୍ତମାନ ଦୋକାନୀ ଆସିକି ସେ ପୁରା ଲାଗି ପଡ଼ିଛନ୍ତି ସାଙ୍ଗେ ସାଙ୍ଗେ ଇଏ ବଡ଼ା ଛାଣିବାରେ। ମୋର ଟିକେ ବଡ଼ା ଦରକାର ହେଲା, ତ ସେ ବର୍ତ୍ତମାନ ବଡ଼ା ଛାଣୁଛନ୍ତି। ତ ବଡ଼ା ଛାଣିକି ସେଠି ଇଡ଼ଲି ଫିଟଲି ପାର୍ସଲ ବନେଇବେ। ପାର୍ସଲ ବନେଇଲେ ନେଇକି ଯିବୁ। ଆଉ
କିଛି ଆଣିପାରୁନ ନା କିସ? ଖରାରେ ପୁରା ଛୁଆଟା ସକାଳୁ ସକାଳୁ। ମୁଁ ସେଥିପାଇଁ ସକାଳୁ ସକାଳୁ ପଠେଇଦେଲି, ଆସିଲା ବେଳକୁ ବହୁତ ଖରା ହେଇଯାଇଛି। ପ୍ରବଳ ନା?
କ'ଣ ଆଣିଲ?
ଦେଖୁନ କଣ ଆଣିଛି।
ମୁଁ ଏଠି ଖାଇବା ନେଇକି ବସିଛି, ଆସିଲେ ଖାଇମି ବୋଲି।
ଚାଉଳଟା।
କେତେ ଖରା ବାହାରେ, ଏତେ ଖରା।
ଫୁଲ ହେଇ।
ଫୁଲ ଆଣିଛ କେନିକି?
ଫୁଲ ପୂଜା କରିବ।
କେତେ ନା କମ୍ ଦାମ ଅଛି କି? ସୁନ୍ଦର ସୁନ୍ଦର ଫୁଲ ଦେଖନ୍ତୁ, ପୁରା ବଡ଼ ବଡ଼ ଫୁଲ।
ଶାଗ ଗୋଟେ ଆଣିଛି ହେଲା, ଏ ଦେଖ ଶାଗ।
ଯାଉ ଗୋଟେ ମିଳିଛି। ପାଳଙ୍ଗ ଶାଗ କେବେଠୁ ମିଳୁନଥିଲା।
ଏଇ ଟମାଟୋ। ଆମ୍ବ ଆଣିଛି ହେଲା।
ଆମ୍ବ ଉଠିଲାନି ନା?
ହଁ।
ଦିଟା ଆମ୍ବ ତ କେଜି ହେଇଯାଇଥିବ।
ଦିଟା ଆମ୍ବକୁ 70 ଟଙ୍କା।
ଦାମ ଅଛି ବର୍ତ୍ତମାନ ନା?
ଏଇ ଧନିଆ,
ଭୃଷଙ୍ଗ ପତ୍ର।
ଆଉ ହେଇ ପୋଟଳ, ଫାଷ୍ଟ ଟାଇମ୍ ମିଳିଲା ପୋଟଳ ବହୁତ ଦିନ।
ଯାଅ, ମାଇ ଫେଭରେଟ୍ ପୋଟଳ ଜମା ଏଠି ମିଳେନି। ଥରେ ଥରେ ଖାଲି ଦେଖେ ଗୋଟେ ଗୋଟେ ଦୋକାନରେ, ନହେଲେ ତାମ୍ରମଗଣା ମିଳେ ଆଉ ବହୁତ ଦାମ ବି।
ଏଇ ପୋଟଳ। ଆଉ ହେଲା ଏଇ କାକୁଡ଼ି ନି।
ସବୁ କାଢ଼ିଦେଲେ ଏଇଠି, ତା ଫ୍ରିଜରେ ରଖିବା ପାଇଁ ହବ।
କାକୁଡ଼ି ନି। ହେଲା। ସବୁ ଆସିଲା।
ଦାନ୍ତ ଘଷି ଆସ, ଖାଇବ।
ଇଡଲି, ହଁ।
ସାମ୍ବର।
ହଁ।
ଚଟନି, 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 ଚଟନି।
ଆରେ ସେଟା ଦୋସା କୁହନ୍ତି।
ଦୋସା ବି ଏଇଟା।
ଇଡଲି, ଦୋସା, ଚଟନି, ଚଟନି କୁହନ୍ତି।
ଦୋସା ନାହିଁ ଆଉ କଣ?
ଓହୋ, ଦୋସା ନାହିଁ ନା?
ସେଟାକୁ ଟିକେ ମଡିଫାଇ କରିକି ଟିକେ।
ହଁ, ପୁରା ଦୋସା ନାହିଁ।
ମୋ ଡାଲି ଗୋଟେ ଆଣିଛି, ମୋ ଡାଲି।
ଡାଲି ଗୁଡ଼ା ତାଙ୍କର ଆସିଯାଇଛି ଆଉ ତାଙ୍କର ମନ ଖୁସି ଆଉ ନା।
ଦୋସା ବଦଳରେ ଡାଲି ବରା।
ହୁଁ, ଡାଲି ବରା ଦେଖ କେମିତି ହେଇଛି।
ଏଇଟା ଖାଇଲେ କେତେ ସୁନ୍ଦର ଲାଗେ, ପୁରା ଏତେ ସୁନ୍ଦର, ମାନେ ବର୍ଣ୍ଣନା କରିହବନି।
ହଁ, ଆଉ ଇଡଲିଟା ଦେଖାବା ଇଏକୁ।
ଏଇଟା ତମେ ଖାଇବ।
କଣ ବଡ଼ା କରି ଦେଇଛି?
କେତେ ଚଟଣି ଦେଇଛନ୍ତି ଦେଖନ୍ତୁ।
ବଡ଼ା କରି ବଡ଼ା କରି କେତେ କେତେ ଜିନିଷ ଦେଇଛନ୍ତି ଦେଖନ୍ତୁ, ଦେଖନ୍ତୁ କେତେ କେତେ ଜିନିଷ ଦେଇଛି।
ଗରମ ହେଇଛି।
ତ କେତେ ଖାଲି ଇଏଟା ଦେଖନ୍ତୁ କେତେ ଦେଇଛି ପୁଟୁଳା ଗୁଡ଼ାକ।
ଏଇ ଦିଟା ନଡ଼ିଆ ଚଟଣି ଦିଟା। ଆଉ ଏଇଟା ଟମାଟୋ ସାୟଦ।
ହଁ, ଏଇଟା ଟମାଟୋ ଚଟଣି।
ଏଇଟା ବଡ଼ା କରି। କେତେ କେତେ ଦେଖନ୍ତୁ, ଏଇଟା ସାମ୍ବର, ଏଇଟା ସାମ୍ବର। ଏଇଟା ସାମ୍ବର।
ଖାଲି ତରକାରୀ ଗୁଡ଼ା ଖାଇବା ଆଉ।
ଏଇ ବଡ଼ା କରିଟା ବହୁତ ଟେଷ୍ଟି ଲାଗେ।
ହୁଁ, ସେଇ ବଡ଼ା କରିଟା actually ବହୁତ tasty।
ମାନେ ଯୋଉ ବଡ଼ା ଛାଣନ୍ତି ସେଟାକୁ କରି ଆମର ଓଡ଼ିଶାରେ ବଡ଼ା କରି।
ବଡ଼ାକୁ ଭାଙ୍ଗିକି ହଁ, ବଡ଼ା ଛାଣିକି ତାକୁ ତରକାରୀ ରାନ୍ଧନ୍ତି ଆଉ।
ଡାଲି ବଡ଼ା ତରକାରୀ।
ଏଟା ବହୁତ ବଢ଼ିଆ ଲାଗେ ସେ ତରକାରୀଟା ନା?
ଦେଖନ୍ତୁ କେତେ ସୁନ୍ଦର କଦଳୀ ପତ୍ର ଦେଇଛନ୍ତି। ଆମେ ଏଠି ବନେଇକି ଖାଉ ବେଳେ ବେଳେ ମନ ହେଲେ, ଏମାନଙ୍କୁ ଟିକେ ଅଲଗା ଟେଷ୍ଟ ନା।
ମାନେ କିଣିକି ଖାଇଲେ ଟେଷ୍ଟଟା ଅଲଗା ଲାଗେ, ମାନେ ସମ୍ବର ଫମ୍ବର ଦେଇଥାନ୍ତି ଯୋଉ।
ସମ୍ବର ସବୁ ପ୍ରକାର ଚଟଣି ଦେଇଥାଏ। ଆମେ ଘରେ ବନେଇଲେ କଣ ଖାଲି ନଡ଼ିଆ ଚଟଣି, ଟମାଟୋ ଚଟଣି ବନାଉ।
ଗୋଟେ ଦିଟା ଚଟଣି ବନାଉ, କିନ୍ତୁ ସେ ଦେଲେ ତିନିଟା ଦିଅନ୍ତି।
ହଉ, ତମେ ଆଗ ମୁଗ ମୁଗ ଖାଅ, ତାପରେ।
ହଉ, ଠିକ ଅଛି।
ଚଟଣି କଣ?
ଇଡଲି ସାମ୍ବର ଚଟଣି ଚଟଣି, ଦୋସା ନାହିଁ ନା, ଇଡଲି ସାମ୍ବର ଚଟଣି ଚଟଣି।
ସାମ୍ବର ଚଟଣି।
ହଉ, ଠିକ ଅଛି, ଆମେ ଏବେ ଖାଇଦେଲେ ଆଉ।
ଆସନ୍ତୁ, ଆପଣମାନେ ବି ଖାଇବେ। ସମସ୍ତଙ୍କ ପାଇଁ ଆଣିବି।
ହଁ, ସେମାନେ ହିଁ ଆସୁଛନ୍ତି ବା।
ଦି ଜଣଙ୍କ ପାଇଁ ଆଣିବି, ସମସ୍ତଙ୍କୁ।
ହଉ।
ମତେ ଦଉନାହାନ୍ତି ଇଟଲି, ଖାଇ ଦଉଛନ୍ତି ଏକା ଏକା ସବୁ। ଏକା ଗୋଳେଇକି ଖାଇବେ, ଦେଖିବ କେମିତି ଇଏ ସବୁ ଢାଳି ଦେଇକି ପୁରା ଘାଣ୍ଟ କରିଦେବେ।
ସେଇଟା ହିଁ ଟେଷ୍ଟ ଲାଗେ ତ ଏଇ ସମ୍ବରଟା ବର୍ତ୍ତମାନ ଚାଲିଗଲା।
କିନ୍ତୁ ଭଲ ଟେଷ୍ଟ ଲାଗେ, କିନ୍ତୁ ଦେଖା ମାନେ ଖାଇବାଟା ଯିଏ କହିବେ ମା ଇଏ ଏମିତି ଖାଉଛି କେନେ, ପୁରା ଘାଣ୍ଟି ଚକଟିକି।
ଘାଣ୍ଟ କିନ୍ତୁ ଟେଷ୍ଟ।
କିନ୍ତୁ ଟେଷ୍ଟ।
ସେଇଟା ହିଁ ଖାଆନ୍ତି ଆକ୍ଚୁଆଲି।
ଫାଷ୍ଟ ଫାଷ୍ଟ ଇଏ ଆସିକି ଏଠି ମାନେ ସବୁ ଗୁଳେଇ ଦେଇକି ଖାଇବେ, ମୁଁ ମୋର ଏମିତି ଟିକେ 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 କରି ଖାଇବି। ଦେଖିଲା ବେଳକୁ ସେମିତି ଟେଷ୍ଟ ଲାଗେନି। ମୁଁ କହିଲି ଦିନେ ତାଙ୍କଠୁ ଟେଷ୍ଟ କଲା ବେଳକୁ କି ଟେଷ୍ଟ!
ସେଇଟା ହିଁ ତାମିଲ
ସେଇଦିନଠୁ ମୁଁ ଆଉ ସେଦିନଠୁ ମୁଁ ବି ସେମିତି କରିକି ଖାଏ। ସାମ୍ବର ଢାଳା ହେଲା, ତାପରେ ନଡ଼ିଆ ଚଟଣି, ତାପରେ ଟମାଟୋ ଚଟଣି, ତାପରେ ବଡ଼ା କରି, ମାନେ ସବୁ ପ୍ରକାର ଯେ ମିକ୍ସ ହେଇଯିବ ନା, ତାପରେ ଯେ ଟେଷ୍ଟ।
ମାନେ ଏଇଟା ହୁଏ ମାନେ ତାମିଲ ଲୋକ ଏମିତି ହିଁ ଖାଆନ୍ତି।
ତାଙ୍କ ପାଇଁ ଚାରିଟା ଇଟଲି, ମୋ ପାଇଁ ଦୁଇଟା ଇଟଲି। ହଁ, ତାମିଲ ଲୋକ, ତମେ ତ ତାମିଲ ଲୋକ ପାଖରୁ ଶିଖିଥିବ ଆଉ।
ହଁ, ତୁମର ଅଧା ଏଇଟା ହେଲା।
ହଉ, ଏଟା ରାଗ ହେଇଥିବ ଯଦି।
ନା, ରାଗ ହେଇନି। ତାପରେ ଏଇଟାକୁ ତ ଏମିତି ଗୋଳେଇବେ, ଖାଇବେ ଆଉ।
କେମିତି ଖାଅ ଦେଖି ଟିକେ।
ଏଁ?
ଦେଖିବେ ଲୋକ।
ଏଇ ଦେଖ ଏଇଠି।
ଆମେ ତ 8ଟା ଦିନ ବି ଖାଇଦେବେ।
ହେଇ ହେଇ, ତରକାରୀ।
ଓ, ଆଖି ଆଖି ପୁରା ବନ୍ଦ ହେଇଯାଉଛି।
ଆଖି ବନ୍ଦ ହେଇଯାଉଛି ଟେଷ୍ଟ।
ଖୋଲିଲ କେନେ ଆଖି? ବନ୍ଦ କରିକି ଖାଅ। ମୁଁ ଭିଡ଼ିଓ କରେ, ତମେ ଖାଅ, ମୁଁ ବସିଥାଏ ତାହେଲେ।
ହଉ, ଚାଲ।
ମୁଁ ଖାଇବିନି, ଖାଇ ନେବ ଏବେ। ସେ ଆଉ ରହିପାରୁନାହାନ୍ତି, ସେ ଗୁଳି ଦେଇଛନ୍ତି ନା।
ଗୁଳା ସରିଛି, ଆଉ ରହିହବନି।
ଆଉ ରହିପାରିବେନି।
ତ ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି 11:30, ଆଉ ବି ସିଫ୍ଟରେ ବି ଯିବାର ଅଛି। ତ ସେଥିପାଇଁ ଟିକେ ରୋଷେଇଟା କରିବା। ତ ତାଙ୍କୁ ଚାଲନ୍ତୁ ପଚାରିବା, ସେ ରୋଷେଇ କରିବେ ନା ମୋତେ ଆଜି କରିବା ପାଇଁ ପଡ଼ିବ, ତ ଦେଖିବା ଆଉ।
କ'ଣ କରୁଛ କି?
କିଛି ନାହିଁ, ଏମିତି ଆଉ।
ଆଉ ରୋଷେଇ କରିବ ନା ମୁଁ କରିବି?
ମୁଁ କରିଦେବି।
ତୁମେ କରିବ?
ତମେ ଆଜି କିଛି ନୂଆ କରିବ କି?
ହଁ।
ଯଦି ତମେ କରିବା ପାଇଁ ଚାହୁଁଛ, ତାହେଲେ ତମେ କରିବ, ମୁଁ କରିବିନି।
ହଁ ନା।
ସେ କରିବ କି?
କି ମୁଁ ଆଜି ଭାବୁଛି ସେ ଲାଉଟା ଯେଉଁ ଅଛି, ଲାଉ ଖାଇବ ଲକି?
ଲକି।
ହୁଁ।
ଲକି ले जाओ जी।
ହୁଁ।
ନା, ସଚିବ ଜି।
ସଚିବ ଜି।
ସଚିବ ଜି ପାଖରୁ ଆଣିଛ କି?
ନାଇଁ, ସଚିବ ଜି ପାଖରୁ କାହିଁ ଆଣିନି, ଆଣିଥିଲି ତ। ତ କରିବ ନା, ପଞ୍ଚାୟତରୁ ଆସିଛି ଲକି।
ପଞ୍ଚାୟତରୁ? ନା, ତାଙ୍କୁ କ'ଣ କୁହାଯାଏ, ସରପଞ୍ଚ ତାଙ୍କର।
ହଁ, ଆମର ନା।
ମୁଖିଆ।
ନା, ମୁଖିଆ ନୁହେଁ, ସେ ହେଉଛି ଆମର ପ୍ରଧାନ ଜି।
ପ୍ରଧାନ ଜି, ପ୍ରଧାନ ଜି।
प्रधान जी घर से लौकी लेके आए हैं।
ବାଡ଼ିରେ।
प्रधान जी ने दिए हैं।
କମେଡି ହେଇଗଲା।
हाँ, प्रधान जी ने दिए हैं।
ଆଉ ତମେ ଯଦି
ତ ତାକୁ କ'ଣ ମୁଁ କରୁଛି ହେଲା, ଲକିର ଗୋଟେ ରେସିପି ବନଉଛି ହେଲା ଆଉ।
ହଉ, ତମେ ସେଇଟା ରାନ୍ଧିବ, ମୁଁ ଆଉ ଗୋଟେ କିଛି ରାନ୍ଧିବି ଆଉ।
ହଉ, ଠିକ୍ ଅଛି। ଆଉ ଆଜି ଲକିର ରୋଷେଇ ହେବ। ଏଇଟା ଆସିଛି ପ୍ରଧାନଜୀଙ୍କ ଘରୁ ଲକିଟା, ତ ଏଇଟାକୁ ରୋଷେଇ ହେବ ଆଉ ମୁଁ ରୋଷେଇ କରିବି। ତ ଚାଲନ୍ତୁ, କେମିତି କ'ଣ ରୋଷେଇବାସ କଲି ତ ଆପଣଙ୍କୁ ଦେଖାଉଛି। ଏବେ ମୁଁ ଲାଉ ଫାଉ ଦେଇକି ତାକୁ ପ୍ରେସରରେ ବସେଇ। ତ ଦେଖନ୍ତୁ, ଏଥିରେ ଲାଉ ଅଛି, ବୁଟ ଡାଲି ଅଛି, ମୁଗ ଡାଲି ଅଛି, ପିଆଜ, ରସୁଣ ଆଉ ଟିକେ ମାନେ ସୋରିଷ ତେଲ ବି ଦେଇଦେଇଛି, ଆଉ ଟିକେ ବିଲାତି, ଲୁଣ ଫୁଣ ଦେଇକି ତାକୁ ଟିକେ ସିଟି ମାରିଦେବେ। ଆଉ ସିଟି ମାରିଦେଲା ପରେ ତାପରେ ରେଡ଼ି ହେଇଯିବ। ଟିକେ ଅଦା ରସୁଣ ଦେଇକି ତାକୁ ଟିକେ ଛୁଙ୍କି ଦେଲେ ପୁରା ସେଇଟା ରେଡ଼ି ହେଇଯିବ। ଆଉ ତ ଫ୍ରେଣ୍ଡସ୍, ଏବେ ସେ ବି ସିଟି ମାରିଲାଣି। ଦେଖିପାରୁଥିବେ, ପୋଟଳ ଭଜା ହେଉଛି ଏପଟେ, ଆଉ ଏପଟେ ଭାତ ବି ଚାଲିଛି। ମାନେ ଏକାଥରେ ତିନିଟା ଜିନିଷ ଚାଲିଛି ହେଲା। ତ ତିନିଟା ହାତରେ କାମ ଚାଲିଛି ମାନେ ଦୁଇଟା। ତ ବର୍ତ୍ତମାନ ଆମର ରୋଷେଇ ସରିଗଲା। ଏଇଟା ଦେଖିପାରୁଥିବେ, ଡାଲି ଆଉ ସେ ଯେଉଁଟା ଲାଉ ଦେଇକି ଏଇଟା ବନା ହେଇଛି, ଆଉ ସେପଟେ ପୋଟଳ ଭଜା ସରିଯାଇଛି। ମୋର ଯେମିତି ରୋଷେଇ ସରିଯାଇଛି, ସିଏ ଆସିକି ଗୁଛାଗୁଛି କରିତେ ଲାଗିଗଲେ ନା। ହଁ? ଖାଲି କ'ଣ ଗୁଛାଗୁଛି କାମ ନା କ'ଣ? ହଁ?
ସ୍ୱାମୀ ଅଛି, ରାନ୍ଧି ଦଉଛି ଆଉ ମୁଁ ଖାଲି କୁଟାକୁଟି କରୁଛି।
ହଁ ନା, ମୋର ଅବସ୍ଥା ଦେଖିପାରୁଥିବେ, ପୁରା ଓଦା ହେଇକି ପୁରା ଅବସ୍ଥା ଖରାପ।
ନା, ସିଏ ଗୋଟେ ତରକାରୀ ରାନ୍ଧୁଛନ୍ତି, ମୁଁ ଗୋଟେ ତରକାରୀ ରାନ୍ଧୁଛି।
ସିଏ ଖାଲି ମିଛ କହୁଛନ୍ତି, କିଛି ନାହିଁ। ପୁରା ଅବସ୍ଥା ଖରାପ। ତୁମକୁ ଟିକେ ଦୁଃଖ ଲାଗୁନି? ହୁଁ?
ସେଥିପାଇଁ ତ କହୁଛି ଯାଇକି ଫ୍ୟାନ୍ରେ ବସ।
ଓହୋ, ସେ କହୁଛନ୍ତି ଅବଶ୍ୟ ଫ୍ୟାନ୍ରେ ବସିବା ପାଇଁ ଯାଇକି।
ଆମ୍ବ ହେଲା ଦିନଠୁ ଏଇଠି ଫାର୍ଷ୍ଟ ଟାଇମ୍ ଆଜି ଆସିଛି ପାଚିଲା ଆମ୍ବ। କାଟିଦେବା ତାକୁ, ଭାତ ଖାଇବା। ଦୁଇଟା ତରକାରୀ ହେଇଛି ଆଉ ଆମ୍ବ ହେଇଛି। ଆମ୍ବଟା କେତେ ସୁନ୍ଦର ପୁରା ନାଲିଛି। ଆମ୍ବ ସବୁ ଖାଇଦେବ କି? ସବୁ କାଟିଦେମି ଆମ୍ବ?
ଆମ୍ବ ନା?
ହୁଁ।
ହଁ, ନା, ସବୁ କାଟନି, ଅଧା କାଟ।
ଅଧା କାଟ। ଏବେ ବହୁତ ମାନେ ପ୍ରାଇସ୍ ଅଛି ନା, ରେଟ୍ ଅଛି ତ ଶସ୍ତା ହେଇଯିବ, ସେତେବେଳେ ବେଶୀ ବେଶୀ ଖାଇବା। ଆମ୍ବର କିଛି ଗୋଟେ ବନଉନୁ।
ଆମ୍ବର? ହଁ, ବନେଇବା। ଆମ୍ବରେ ଗୋଟେ କାଲିକି ବନେଇବା କିଛି ହେଲା।
ମୁଁ ଖାଇଦେବି।
ହଉ, ମୁଁ ଆସେ ଗାଧେଇକି।
ହୁଁ, ଯା ଯା, ଲେଟ୍ ହେଲାନି ବହୁତ।
ତ ଫ୍ରେଣ୍ଡସ୍, ଆମର ରୋଷେଇବାସ ତ ସରିଯାଇଥିଲା, ଦେଖିଥିଲେ। ତ ଏବେ ଆମେ ଖାଇବୁ। ସିଏ ବି ଆଣିକି ବଢ଼ାବଢ଼ି କରିସାରିଲେଣି ନାହିଁ। ଆଉ ଆମ୍ବ କଟା ହେଇଛି, ଆଉ ଏଇଟା କ'ଣ, ପୋଟଳ ଭଜା, ଆଉ ସେ ଡାଲିଟା ଯେଉଁ ବନେଇଥିଲି ତ।
ରାନ୍ଧିଛି ତ।
ହଁ।
ସବୁଦିନ ରାନ୍ଧେ।
ତ
ତମ ପାଇଁ କମ୍ ପୋଟଳ, ମୋର ବେଶୀ ପୋଟଳ।
ହଁ ନା।
ପୋଟଳ ଖାଇବା ଭଲ ଲାଗେ।
ହଉ।
ବସ।
ହଉ, ତ ଆମେ ଏବେ ବସ୍ ଯିବୁ ଖାଇବା ପାଇଁ। ଆଉ ହଁ ବା, ସିଫ୍ଟ ଟାଇମ୍ ବି ହେଇଗଲାଣି। କ'ଣ କରିବା ଆଉ, ଲେଟ୍ ହେବ ଟିକେ, ଆଉ କ'ଣ କରିବା।
ଗରମ ଦିନ ନା।
ତ ବସିଗଲେ ଆମେ ଖାଇବା ପାଇଁ। ତ ଆମେ ଏବେ ଖାଇବୁ। ତ ଖାଇସାରିଲେ।
ମୁଁ ସେଇଠି ତାଙ୍କ ପାଇଁ କଂସା ଥାଳି, ମୋ ପାଇଁ ଷ୍ଟିଲ୍ ଥାଳି।
ଆଉ ତୁମେ ଏଇ ଗୋଟେ ଥାଳିରେ ବସି ପଳେଇ ଆସ, ଗୋଟେ ଥାଳିରେ ଖାଇଦେବା। ହୁଁ।
ଗୋଟେ ଥାଳି ଖାଇଲେ ବେଶୀ ଖିଆ ହେଇଯାଏ। ମୁଁ ଡାଏଟ୍ରେ ଅଛି।
ବେଶୀ ଖିଆ ହେଇଯାଏ ନା କ'ଣ କହୁଛ? କିଏ କହିଲା?
ଜାଣିନ ନା, ସାଙ୍ଗ ବସି ଖାଇଲେ ମାନେ ଅଧିକା ଖାଇଦିଅ, ଜଣା ପଡ଼େ।
ହଁ ନା, ହଉ।
ସେଥିପାଇଁ ମୁଁ ଅଲଗା ବସେ।
ହଉ, ଠିକ୍ ଅଛି, ଆମେ ଏବେ ଖାଇଦେଉଛୁ। ଆଉ କେମିତି ଲାଗୁଛି?
ପୁରା ଟେଷ୍ଟି ହେଇଛି।
ହଁ।
ପୁରା ଟେଷ୍ଟି ହେଇଛି।
ପୁରା ଟେଷ୍ଟି ହେଇଛି ବହୁତ। ବଢ଼ିଆ।
ମାନେ ନାଉର ବି ଏତେ ସୁନ୍ଦର ହେଇପାରେ ମୁଁ ଭାବିନଥିଲି।
ସେ ନାଉ ଖାଇବେନି କହୁଥିଲେ।
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି।
ଟେଷ୍ଟି।
ବର୍ତ୍ତମାନ ଆମର ଖିଆ ସରିଗଲା। ସିଏ ଗୁଛାଗୁଛି କରିବାରେ ବ୍ୟସ୍ତ। ପୁରା ସଫା ନା, ପୁରା ସଫା କରି ଖାଇ ଦେଇଛ ନା?
କିଛି ନାହିଁ।
ପୁରା ସଫା କରି ଖାଇ ଦେଇଛନ୍ତି। ସେ ଖାଲି ରାତିକା ତରକାରୀ ଟିକେ ରଖିଛନ୍ତି, ରାତିରେ ରୁଟି ଟିକେ ବନେଇଦେବେ, ଖାଇଦେବେ, ଏକା ରହିବେ ତ।
ତାଙ୍କର ଟାଇମ୍ ହେଇଗଲାନି ଡ୍ୟୁଟି ଯିବା ପାଇଁ, ସେ ବାହାରି ପଡ଼ିଲାନି ନାହିଁ। କୁହନ୍ତୁ, ବାହାରି ପଡ଼ିଲ?
ରେଡ଼ି ହେଇଗଲିଣି।
ଯାଅନି, ରହିଯାଅ।
ଟାଇମ୍ ହେଇଗଲାଣି, ମୁଁ ଆସେ।
ମୁଁ ତ ଏବେ କହିନି, ଏବେ ରହିଯିବ, ଖାଲି ଛୁଟି ନେବ। ନିଅନ୍ତିନି ଛୁଟି, ଖାଲି କୁହନ୍ତି ଯାଇତେ ଇଚ୍ଛା ହଉନି, ଯାଇତେ ଇଚ୍ଛା ହଉନି, ଦେଇକି ଟାଇମ୍ ହେଲେ ବାହାରିକି ପଟାଙ୍ଗି ପଳେଇବେ। Bye bye, bye bye.
Bye bye.
ଆଜି କାଲି ଛୁଟି ଅଛି ତାଙ୍କର, ଆଜି ଗୋଟେ ଦିନ, ତାପରେ ଏସି ଷ୍ଟାର୍ଟ। ହଉ, ଆଜି ପାଇଁ ଆମର ତ ବ୍ଲଗ୍ ଏଠିକି। ସିଏ ତ ପଳେଇଲେ, ଆଉ ମୁଁ ଏକା କ'ଣ କରିବି?